Right.
Okay.
ଟିକେ ଟିକେ।
ସୋ ବହୁତ ହି ଖୁସି ଲାଗିଲା ବଚପନ ପ୍ଲେ ସ୍କୁଲ ଇନଅଗୁରେସନରେ ସାମିଲ ହେଇପାରିଲି। ୟୁଜୁଆଲି ଦେଖାଯାଏ କି ପିଲାମାନଙ୍କୁ ପେରେଣ୍ଟସ୍ ମାନେ ସେତିକି ଟାଇମ୍ ଦେଇପାରନ୍ତି ନାହିଁ, ୱାର୍କିଂ ପେରେଣ୍ଟସ୍ ଥାଆନ୍ତି, ମୋବାଇଲ୍ ସେମାନେ ଦେଇଥାନ୍ତି। ବଟ୍ ସେମାନେ ଯଦି ସେଇ ଟାଇମ୍ରେ, ମାନେ ଯେଉଁ 2 ବର୍ଷରୁ 4 ବର୍ଷ ଭିତରେ ଯଦି ସେମାନେ ଗୋଟେ ପ୍ଲେ ସ୍କୁଲ ଜଏନ୍ କରୁଛନ୍ତି, ତାହେଲେ ତାଙ୍କର ଦିନ ଭିତରେ ସେ 3 ଘଣ୍ଟା 4 ଘଣ୍ଟା ଭିତରେ they get an opportunity to interact with teachers, with other students, and ତାଙ୍କର ଓଭରଅଲ୍ ଡେଭଲପମେଣ୍ଟରେ ବହୁତ ସାହାଯ୍ୟ କରିଥାଏ। Not only learning letters, learning numbers or just Monday, Tuesday, Wednesday, Thursday, but overall ସେମାନଙ୍କର ମାନେ ମେଣ୍ଟାଲି ବହୁତ ଡେଭଲପମେଣ୍ଟ ହେଇଥାଏ। So I am very happy କି ଆଜି ମୁଁ ଇନୋଗ୍ରେସନ୍ ସାମିଲ ହେଲି।
ମ୍ୟାଡ଼ାମ୍, ଇନୋଭେଟିଭ୍ କନସେପ୍ଟ କ'ଣ ରହିବା ଦରକାର ବର୍ତ୍ତମାନ ଯେଉଁ ଚିଲଡ୍ରେନ୍ ମାନଙ୍କ ଡେଭଲପମେଣ୍ଟକୁ ନେଇକି?
See, it is not only about books ଆଉ ଯେମିତିକି ମୁଁ କହିଲି ନମ୍ବର୍ସ ଖାଲି ଶିଖିବା, ସେଇ ସବୁକୁ ଫୋକସ୍ ନ କରିକି ଭେରି ପ୍ରାକ୍ଟିକାଲ୍ ଥିଙ୍ଗସକୁ ନେଇକି ଘରେ ଯଦି ବି ଗୋଟେ କିଛି ଜିନିଷ ଅଛି, ଲାଇକ୍ ମୁଁ ଦେଖେ କି ମୋର ଯେଉଁ ମାନେ my nephew is just 4 year old, ତ ଘରେ ଯେତିକି ଜିନିଷ ଥାଏ ସେ ସେଇଥିରେ ହିଁ ପିରାମିଡ଼ କରେ, ସେଇଥିରେ ହିଁ ସେ କଲର୍ସ କେଉଁଟା କ'ଣ ଚିହ୍ନେ ଜାଣେ। ସୋ ସେଇଥିରେ କ'ଣ ନା ବେଶୀ ଇଣ୍ଟରାକ୍ସନ୍ ବି ବଢ଼େ, ପିଲାମାନଙ୍କ ଡେଭଲପମେଣ୍ଟ ବି ହେଇପାରେ।
ଏଠି ଗୋଟେ ମୁଁ ପଚାରିବାକୁ ଚାହିଁବି, ଏମିତି କିଛି ରହୁଛନ୍ତି ଯେମିତି ଆମର ଧନୀ, ଗରିବ, ମିଡିଲ୍ ଷ୍ଟାଣ୍ଡାର୍ଡ଼ର ପିଲାମାନେ ବେଳେବେଳେ ପଢ଼ି ପାରୁନାହାନ୍ତି, ତ ତାଙ୍କ ପାଇଁ ପ୍ରାଇସ୍ ଲେଭେଲ୍ କ'ଣ ରହିବା ଦରକାର? ଆପଣଙ୍କ ମତାମତ କ'ଣ ରଖିବେ?
ଗଭର୍ଣ୍ଣମେଣ୍ଟର ତ ବହୁତ ଗୁଡ଼ିଏ ସ୍କିମ୍ସ ଅଲରେଡ଼ି ଅଛି, ମାନେ ଅଲରେଡ଼ି ଏଜୁକେସନଟା ଅଲରେଡ଼ି ଫ୍ରି ହିଁ ଅଛି। So when it comes to play school, ହଁ, ଏଇଟା ବି ଫ୍ୟାକ୍ଟ ଯେ ସବୁ ଜାଗାରେ ପ୍ଲେ ସ୍କୁଲ ନଥାଏ। ଆଣ୍ଡ ଏଇଟା ବି ମୁଁ କହିବି ଯେ it's not only about play school, ଯେ ଖାଲି ସ୍କୁଲକୁ ଗଲେ ଗୋଟେ ପିଲାଟା ଶିଖିପାରିବ। ଡେଫିନେଟଲି ପ୍ଲେ ସ୍କୁଲଟା ହେଲ୍ପ କରେ ଅଧିକ ଏନହାନ୍ସ କରିବାକୁ knowledge and everything, but parents ଯଦି ଇଣ୍ଟରାକ୍ଟ କରିବେ, ତାଙ୍କୁ ଯେତେ ଅନ୍ୟ ପିଲାଙ୍କ ସହିତ ମିଶାଇବେ, ଯେତେ ପ୍ରାକ୍ଟିକାଲି ତାଙ୍କୁ ଯେମିତି ଘରେ ଯାହା ବି, ଏମିତି ନୁହେଁ ଯେ ମୁଁ କହୁଛି କଷ୍ଟଲି ଟଏଜ୍ ଆଣିକି ତାଙ୍କୁ ଶିଖେଇବେ, ବଟ୍ ଘରକରଣା ଜିନିଷ ଯେଉଁ ଥାଏ ସେଇଥିରେ ବି ତାଙ୍କୁ ଯଦି ଇଣ୍ଟରାକ୍ଟ କରିବେ, ତାହେଲେ ସେମାନେ ବି ତାଙ୍କ ନଲେଜ୍ ଆହୁରି ଗ୍ରୋ କରିବ। It's not only about joining a play school.
ଆଚ୍ଛା, କ'ଣ ମେସେଜ ରଖିବେ ବର୍ତ୍ତମାନ ଯେଉଁ ନ୍ୟୁ ଚିଲଡ୍ରେନ୍ ମାନଙ୍କୁ, ଫ୍ୟାମିଲି ମାନଙ୍କୁ?
Well, ଆଜିର ଦିନରେ it's a very good thing କି ପ୍ଲେ ସ୍କୁଲ ବହୁତ ଆସିଗଲାଣି। ଯେତେବେଳେ ପେରେଣ୍ଟସ୍ ମାନେ are working these days, they not having enough time for their children, ତ ସେତେବେଳେ 3-4 ଘଣ୍ଟା ସେମାନେ ଯଦି ପିଲାମାନେ ସ୍କୁଲକୁ ଯାଉଛନ୍ତି, instead of sitting at home and ଖାଲି ଗୋଟେ ମୋବାଇଲ ଧରିବା ଅପେକ୍ଷା it's better to go to school where they get a chance to interact with other students. ଏଠି ଆସିବା ପରେ ଖେଳ ଖେଳରେ ହିଁ ସେମାନେ ବହୁତ କଥା ଶିଖିଯାଆନ୍ତି ଆଣ୍ଡ ସେମାନେ ଏତେ କଥା ଜାଣିଥାନ୍ତି ଯେଉଁଟାକି ଆମେମାନେ ଜାଣିପାରୁନାହୁଁ। ସୋ it's ମାନେ ସେଥିପାଇଁ କି ପ୍ଲେ ସ୍କୁଲର ଜଣଙ୍କ ଲାଇଫ୍ରେ ନିହାତି ଜରୁରୀ, ଖାସ କରି ଯେତେବେଳେ ୱାର୍କିଂ ପେରେଣ୍ଟସ୍ ଥାଆନ୍ତି। ସୋ I'm very happy କି ଆଜି ବଚପନ ପ୍ଲେ ସ୍କୁଲ ଆସିପାରିଛି ଏଠିକି।
Thank you. ପରିଚୟ?
ମୁଁ ହେଲି ଡକ୍ଟର ଅନିତା ଅନସୂୟା। ମୁଁ ଡାଇରେକ୍ଟର ଅଛି ବଚପନ ଶହୀଦ ନଗର ପ୍ଲେ ସ୍କୁଲର। ଆଉ ଆଜି ଆମ ଉଦଘାଟନ ଦିନ ଆମେ ପିଲାମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଆମର କ'ଣ କ'ଣ ୟୁନିକ୍ ଫିଚର୍ସ ଅଛି ବଚପନରେ। ଗୋଟେ ତ ହେଲା କି ବଚପନରେ ଆମର କନସେପ୍ଟ ରୁମ୍ ଥିମ୍ରେ ଆମର ଥିମ୍ ବେସ୍ଡ କନସେପ୍ଟ ରୁମ୍ ଅଛି, ଯେଉଁଟାକି ଆମର ଡ୍ରଇଂ ରୁମ୍, ଲିଭିଂ ରୁମ୍, ଆମର audio visual room, ball room, ଖେଳିବା ପାଇଁ ଅଲଗା ଅଲଗା ଯେଉଁଠି ରୁମ୍ସ ଅଛି। ପିଲାମାନେ ଗୋଟେ ଫିକ୍ସ ରୁମ୍ରେ ବସିବେ ନାହିଁ। ସେମାନେ ଯେଉଁଠି ମନେ କରନ୍ତୁ ଡ୍ରଇଂ ରୁମ୍ରେ ବସିଲେ, ଘରେ ଯେମିତି ସୋଫା ସେଟ୍ ଅଛି, କେମିତି ବସିବା କଥା, ସୋଫାରେ ବସିବା ମ୍ୟାନର୍ସ କେମିତି, ଗୋଡ଼ ତଳକୁ କରିକି, ଲୋକମାନେ ଘରକୁ ଡ୍ରଇଂ ରୁମ୍କୁ ଆସିଲା ବେଳକୁ କେମିତି welcome କରିବେ, ତାଙ୍କୁ କେମିତି ମ୍ୟାନର୍ସ ଶିଖେଇବେ, ବସିବାକୁ କହିବେ, ପାଣି ଗ୍ଲାସ୍ଟେ ଦେବେ, ଅଲ୍ ଅଫ୍ those ସେଇ ଜିନିଷ ଗୁଡ଼ା ଶିଖା ହେଉଛି। ଆଉ not only that, ଆମର use of audio visual aids ବଚପନରେ ଅଧିକା ଅଛି। ଆମର ଗୋଟେ ସ୍ପିକୋ ପେନ୍ ବୋଲିକି ଅଛି, ଯେଉଁଟାକି ଗୋଟେ ପେନ୍ଟେ, ଯେଉଁଟା ଗୋଟେ IT based pain ଅଛି, ତା ଭିତରେ ମାଇକ୍ରୋଚିପ୍ ଅଛି, ଯେଉଁଟା ମାଧ୍ୟମରେ ତାଙ୍କର ଆମର ଯେଉଁ ସିଲାବସ୍ର ବୁକ୍ସ ଅଛି, ସବୁତକ books starting from play school to UKG, ମାନେ play school, nursery, LKG, ୟୁକେଜିର ପିଲାମାନଙ୍କ ପାଇଁ ଏଣ୍ଟାୟାର ସିଲାବସ୍ଟା ସେ ସ୍ପିକୋ ପେନ୍ ବହି ଦ୍ୱାରା, ମାନେ ପେନ୍ ଦବେଇଲେ ଗୋଟେ ୱାର୍ଡ଼ ଉପରେ ଯେଉଁଠି ଆପେଲର ଚିତ୍ର ଥିବ, ଆପେଲ କହିବ, ଆପେଲ ଲେଖା ହେଇଥିବ, ଆପେଲ କହିବ ପେନ୍। ତାମାନେ ଛୁଆ ଦେଖିଲା, ତାର ସେ ଯେଉଁ ଅଡ଼ିଓ ଭିଜୁଆଲ୍ ଲିଙ୍କେଜଟା ରହିଲା, ଆପେଲ ଉପରେ ପେନ୍ଟା ଲାଗିଲା, ସେ ଜାଣିଲା କି ଏଇ ଜିନିଷଟା ଆପେଲ। ତାର ପ୍ରନାଉନ୍ସିଏସନ୍ କେମିତି କି ଆମର ବିଭିନ୍ନ ଟିଚର୍ସଙ୍କର ବିଭିନ୍ନ ପ୍ରନାଉନ୍ସିଏସନ୍ ବାହାରିପାରେ ତ, କିନ୍ତୁ ଯଦି ଆମେ ଏଇଟା IT tool use କରୁଛୁ, ସେଟା ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଯାଉଛି। ଆଉ ପ୍ଲସ୍ ଆମ ଟିଚର୍ସ ମାନେ ନର୍ସରୀ ଟିଚର୍ସ ଟ୍ରେନିଂ ନେଇଥାନ୍ତି। ବଚପନର ନିଜର ଟିଚର୍ସ ଗୋଟେ ଟ୍ରେନିଂ ମଡ୍ୟୁଲ୍ ଅଛି, ଯେଉଁଟାରେ ଟ୍ରେନିଂ ନେଇଥାନ୍ତି। ସୋ ଆମର ଟିଚର୍ସ ଆଉ ଫ୍ୟାକଲ୍ଟି ଅଛନ୍ତି ଇନ୍ ପ୍ଲେସ୍। ଆଉ ଆମର କାପାସିଟି ଅଛି, ଆମେ 120ରୁ 160 ଷ୍ଟୁଡେଣ୍ଟସ୍ ନେଇପାରିବା।
ଏକ୍ସଟ୍ରା ଆକ୍ଟିଭିଟି କ'ଣ ରହୁଛି? Extra activity and innovative concept କ'ଣ ଅଛି ଏଜୁକେସନ୍ ଡେଭଲପମେଣ୍ଟ ଉପରେ?
ଆମର innovative concept is overall World Health କହୁଛି କି 2 ବର୍ଷରୁ 8 ବର୍ଷ ଭିତରେ ବ୍ରେନ୍ର ଡେଭଲପମେଣ୍ଟ ମ୍ୟାକ୍ସିମମ୍ ହୁଏ। ଆମେ ଏଇଟାକୁ ଅର୍ଲି ଚାଇଲ୍ଡହୁଡ଼ ଡେଭଲପମେଣ୍ଟ ପିରିୟଡ଼ କହୁ। ଆଉ ସେଇ ଯେଉଁ ପିରିୟଡ଼ ଭିତରେ ଆମେ ଛୁଆମାନଙ୍କର ବ୍ରେନ୍କୁ ଯେତେ ଇନଫ୍ଲୁଏନ୍ସ କରିପାରୁ, ଯେତେ ସେମାନେ ନେଇପାରିବେ, ଆକ୍ସେପ୍ଟ କରିପାରିବେ, ସେଇଟା ଆମେ ପ୍ରମୋଟ୍ କରୁ using Montessori tools and using audio visual tools, ଯେଉଁଟାକି ଆମ ଅଡ଼ିଓ ଭିଜୁଆଲ୍ ରୁମ୍ ଗୋଟେ ଅଛି, ଯେମିତି ଆମ ଗୋଟେ ଅଡ଼ିଟୋରିୟମ୍, ଆପଣ ଆମ ରୁମ୍ରେ ବି ଫଟୋ ନେଇପାରିବେ। ଗୋଟେ ବଲ୍ ରୁମ୍ ଅଛି ଖେଳିବା ପାଇଁ କି ଆପଣ ଦେଖୁଥିବେ ମ୍ୟାକଡୋନାଲ୍ଡସ୍ ଏଟସେଟ୍ରାରେ ବଲ୍ ରୁମ୍ ଥାଏ। ଅଡ଼ିଓ ଭିଜୁଆଲ୍ ରୁମ୍ରେ ଆମର ଯେତିକି ରାଇମ୍ସ ଅଛି, ଯେତିକି ଷ୍ଟୋରିଜ୍ ଅଛି, ଯେତିକି ବୁକ୍ସ ଅଛି, ଯେତିକି ସିଲେବସ୍ ଅଛି, ଏଣ୍ଟାୟାର ସିଲେବସ୍ ଆମେ ଥ୍ରୁ ଫିଲ୍ମସ୍ ଦେଖୁ। ସର୍ଟ ଫିଲ୍ମସ୍ ଅଛି ଛୁଆମାନଙ୍କର, ସେଇଟା ଅଡ଼ିଓ ଭିଜୁଆଲ୍ ଇଏ ବି ମାନେ ସେମାନେ ଆକ୍ସେପ୍ଟିଂ କାପାସିଟି ହାୟର।
କୋଉ କୋଉ କ୍ୟାଟେଗୋରୀ ପିଲାମାନେ ଏଠି ପଢ଼ିପାରିବେ?
ଆମର ଛୋଟ ଛୁଆ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପଢ଼ିପାରିବେ। 2+ରେ ଆମେ ପ୍ଲେ ଗ୍ରୁପ୍ରେ ଆଡ଼ମିସନ୍ କରିବୁ ଆଉ 5+ ପର୍ଯ୍ୟନ୍ତ ଆମେ ୟୁକେଜିରେ ଆଡ଼ମିସନ୍ କରାଇବୁ।
ଆଡ଼ମିସନ୍ ଚାର୍ଜେସ୍ କେମିତି ରହୁଛି? ଯଦି ଗୋଟେ ଧନୀ ଗରିବ କଥା ଆମେ ଦେଖିବା, କେମିତି କ'ଣ ରହୁଛି?
ନା, ଆମର ଆଡ଼ମିସନ୍ ଚାର୍ଜେସ୍ କମ୍ ଅଛି। ଆମର 3000 ଟଙ୍କା one time annual admission charge ଅଛି, ଯେଉଁଟାରେ କି ଏବେ ଆମେ ରିହାତି ଦେଉଛୁ up to 40% for the first 25 students to join. ଆଉ ତାପରେ ଆମର ଅଳ୍ପ ଅଳ୍ପ ଆକ୍ଟିଭିଟି ଚାର୍ଜେସ୍ ଟିକେ ଅଛି। ଗୋଟେ ଅଡ଼ିଓ ଭିଜୁଆଲ୍ ଚାର୍ଜ 50 ଟଙ୍କା ମାତ୍ର, ଭେରି ମିନିମାଲ୍। ଆପଣ even ମାନେ ଲୋ ସୋସିଓ ଇକୋନୋମିକ୍ କ୍ଲାସ୍ରେ ବି ପିଲାମାନେ ଆଡ଼ମିସନ୍ ନେଇପାରିବେ।
Thank you,
ଅତି ବେଶୀ ଆଡ଼ମିସନ୍ ଚାର୍ଜେସ୍ ନାହିଁ ଆମର।
thank.